STV News Surat, bell icon को क्लिक कीजिए, चैनल सब्सक्राइब कीजिए।
ସୁନୁ ଶଠ କନ୍ୟା ସମଇ ଚାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ସଂସାରରେ ଯେ ଅନୁଜ ବଧୂ, ଭାଇ ବୋହୂ, ନିଜର ବୋହୂ, ବଧୂ ଭଗିନୀ ଭଉଣୀ, ପୁତ୍ରବଧୂ, ଭଣଜା ବୋହୂ, ଏମାନଙ୍କୁ ଯେ ପାପ ଦୃଷ୍ଟିରେ ଦେଖେ ତାକୁ ପଛକୁ ରହି ମାରିଦେବ, ଟିକେ ପାପ ଲାଗିବନି। ଏ ପାପ ତୁ କରିନୁ। ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନୁ ଶଠ କନ୍ୟା ସମୟୀ ଚାରି। ଏ ଚାରି ଜଣ ହଉଛନ୍ତି ଝିଅ ଭଳିଆ। ଭାଇ ବୋହୂକୁ ସବୁବେଳେ ଝିଅ ଭଳିଆ ଦେଖିବ। ପାପ ଦୃଷ୍ଟିରେ ଦେଖିଲେ କ୍ଷତ୍ରିୟ ମାନେ ତାକୁ ଦଣ୍ଡ ଦେବେ, ସେ ଯେତେ ବଡ଼ ଲୋକ ହେଇଥିବ। ଦେଖିନୁ ଭାଇ ବୋହୂ ପାପ ଦୃଷ୍ଟିରେ ବିଚାର କରିନୁ, ସେଇଥିପାଇଁ ମୁଁ ତତେ ମାରିଲି। କଣ ଦୋଷ ହେଲା? କ୍ଷତ୍ରିୟର ଦଣ୍ଡ ଦେବାର ଅଧିକାର ଅଛି, ତୁ ପାପ କରୁଛୁ ତ ଦଣ୍ଡ ମିଳିଲା। ବାଳି ଏପର୍ଯ୍ୟନ୍ତ ଯୁକ୍ତି କରୁଥିଲେ ପ୍ରଭୁ ରଘୁନାଥଙ୍କ ସାଙ୍ଗରେ। ଏବେ କହିଲା ବାଳି, କହିଲା ପ୍ରଭୁ ଆପଣଙ୍କ ସାଙ୍ଗରେ କିଛି ଚତୁରିଆ କଥା ମୋର ଚଳିବନି, ମୁଁ ଚାହୁଁଥିଲି ଆପଣ ଟିକେ ପରୀକ୍ଷା କରିବାକୁ। କହତ ବାଲି ରାମ ସୁନୋ ଚଲାନ ଚାତୁରୀ ମୋରି, ପ୍ରଭୁ ଅଜହୁ ମେ ପାପୀ ଅନ୍ତକାଳ ଗତି ତୋରି। ପ୍ରକୃତରେ ମୁଁ ଗୋଟେ ମହାପାପୀ, ମୂଢ଼ ପାମର ପ୍ରଭୁ। ଧର୍ମ କଣ ଅଧର୍ମ କଣ ଜାଣିନି, ଗୋଟେ ପାପ ଯୋନିରେ ମୁଁ ଜନ୍ମ ହେଇଛି। ମାଙ୍କଡ଼ର ଧର୍ମ କଣ ଅଧର୍ମ କଣ ଜାଣିବାର କଣ କିଛି ଶକ୍ତି ଥାଏ? ଆପଣ ମତେ ମାରିଲେ ଭଲ କଲେ, କିନ୍ତୁ ଅନ୍ତିମ କାଳରେ ଏତିକି ଦୟାମୟ, ହେ କୃପାମୟ, ମତେ ଏତିକି କୃପା କରିବେ, ଟିକେ ଆପଣଙ୍କ ପାଦ ତଳେ ମତେ ସ୍ଥାନ ଦେବେ। ଏପର୍ଯ୍ୟନ୍ତ ଜୋରଦାର ଯୁକ୍ତି ଚାଲୁଥିଲା ଭକ୍ତ ଭଗବାନଙ୍କର। ବାଳି ଛାଡୁନଥିଲା, ପ୍ରଭୁ ଛାଡୁନଥିଲେ। ଥରେ ଖାଲି ସମର୍ପଣ ହେଇଗଲା, ମୁଁ ଗୋଟେ ପାପିଟେ ପ୍ରଭୁ, ମତେ ଉଦ୍ଧାର କରିଦବ। ପ୍ରଭୁ ଠିଆ ହେଇଥିଲେ, ବସିଗଲେ, ବାଳି ମୁଣ୍ଡ ଉପରେ ହାତଟାକୁ ଥୋଇଦେଲେ ନେଇକି। କଣ କହିଲେ ବାଳି? ପାପି ଯେ ପାପ ସ୍ୱୀକାର କରିଗଲା ମୁଁ ତାକୁ ଆଉ ମାରେନି। ଅଚଳ କରହୁ ତନୁ ରାଖହୁ ପ୍ରାଣ।
ରାମ ଜୟ ରାମ ଜୟ ଜୟ ରାମ।
ବାଲି କହା ସୁନୁ କୃପା ନିଧାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଅଚଳ କରିଦେବି ଏ ଶରୀରକୁ, ଆଉ କେବେ ମରିବନି। ବାଳିଙ୍କ ମୁଣ୍ଡରେ ହାତ ଦେଇ ଦେଇଛନ୍ତି ପ୍ରଭୁ, ଏ ଶରୀର ତୀର କାଢି ନେବି, ଅଚଳ ହେଇଯିବ, ତମକୁ ଆଉ କେହି ମାରିପାରିବେନି। ବାଳି ହସିଲା ପ୍ରଭୁଙ୍କୁ ଯାଇକି, ପ୍ରଭୁ ଜନମ ଜନମ ମୁନି ଯତନ କରାହି, ଅନ୍ତ ରାମ କହି ଆବତ ରାହି। ଜନ୍ମ ଜନ୍ମ ଧରି ଯୋଗୀ ଋଷି ତପସ୍ୟା କରି କରି ମରିବା କାଳରେ ଟିକେ ଆପଣଙ୍କ ନାଁ ନେଇ ପାରୁନାହାନ୍ତି, ମୁଁ ଆପଣଙ୍କୁ ଦେଖିକିରି ପୁଣି ବଞ୍ଚିବି। କଣ ଚାହୁଁଛ ତାହେଲେ ପ୍ରଭୁ? ମରିବା ବେଳେ ସବୁ ମଣିଷର ଗୋଟେ ଶେଷ ଇଚ୍ଛା ଥାଏ, ତା ପୁଅଟା କେମିତି ଭଲରେ ଚଳୁ। ନାହିଁ, ଏ ଅଙ୍ଗଦଟା ଏଠି ମୋର ପିଲାଟା ଠିଆ ହେଇଛି, ମରିଯିବି ଟିକେ ଦୁଃଖ ନାହିଁ ମୋର ପ୍ରଭୁ। ମରିଗଲା ପରେ କିନ୍ତୁ ମୋ ପିଲାଟା ଅନାଥ ହେଇଯିବ। ସବୁ ବାପାର ଚିନ୍ତା, ମରିଗଲା ପରେ ମୋ ପିଲା ବଞ୍ଚିବ କେମିତି? ଏଇଠି ଦେଖିବି ଆପଣଙ୍କ ପାଖରେ ମୋ ପୁଅ ଶରଣ ପଶିବ, ଆପଣ ମୋ ପୁଅକୁ ଶରଣ ଦେବେ, ଆଉ ମୋର ଭୟ ନଥିବ, ତାପରେ ମୁଁ ଖୁସିରେ ମରିଯିବି। ଆଉ ଗୋଟେ କଥା ହେ ଭଗବାନ, ମତେ ଯୋଉଠି ଜନ୍ମ ଦଉଛ ଦିଅ, କିଛି ଦୁଃଖ ନାହିଁ। ମାଙ୍କଡ଼ ହେଲେ ଚଳିବ, ତାଠାରୁ ଆହୁରି ଛୋଟ ଛୋଟ ଅତି କୃମି କୀଟ ହେଲେ ବି ଚଳିବ। ଯୋଉଠି ଥିବି ଟିକେ ଆପଣଙ୍କ ନାମ ଭଜନ କରୁଥିବି, ଏତିକି କୃପା ମତେ କରନ୍ତୁ। ସ୍ୱନୟନ ଗୋଚର ଯାସୁ ଗୁଣନିତ ନେତି କହି ଶ୍ରୁତି ଗାବହି, କହି ନେତି ନିଗମ ପୁରାଣ ଆଗମ ଯାସୁ କୀରତି ଗାବହି। ଯେହି ଯୋନି ଜନ୍ମ କର୍ମ ବଶତଃ ରାମ ପଦ ଅନୁରାଗ। ଯୋଉ ଯୋନିରେ ଜନ୍ମ ହେବି ମୋର ଦୁଃଖ ନାହିଁ, ରାମ ରାମ ଭଜନ କରୁଥିଲି, ମତେ ଏତିକି କୃପା କରନ୍ତୁ।
ଆଉ ତତେ ଯୋନି ଜନ୍ମ ମିଳିବ ଯେ ତୁ ରାମ ରାମ ଭଜିବୁ? ଇଏ ତ ମିଳିବନି ତତେ ଆଉ। ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହେଇଗଲୁ, ଆଉ ମିଳିବ ଯେ ତୁ ଭଜନ କରିବୁ? ଶେଷ ଇଚ୍ଛା ପ୍ରଭୁ କଣ ଜାଣିଛନ୍ତି? କହିବା ସୁର ନର ନାହ ଆପନ ଦାସ ଅଙ୍ଗଦ କୀଜିଏ, यह ତନୟ ବଲଶୀଲ ବିନୟ ବଲଶୀଲ କଲ୍ୟାଣ ପ୍ରଦ ପ୍ରଭୁ ଲିଜିଏ। ପିଲାଟାକୁ ଟିକେ ଆପଣ ପାଦ ତଳେ ଲୋଟେଇ ଦିଅ, ଦେଖିବି ମରିଯିବି। ଅଙ୍ଗଦ ଆଜି ପ୍ରଭୁଙ୍କ ସ୍ମରଣ ବସୁଛନ୍ତି, ବାଳିଙ୍କର ପିଣ୍ଡରୁ ଆଜି ପ୍ରାଣ ଛାଡ଼ି ଯାଉଛି। ବୋଲ ରାମ ଭକ୍ତ ବତ୍ସଳ ଭଗବାନ। ମୋ ଭାଇଙ୍କର ଗୋଟେ ଚାବି ହଜି ଯାଇଛି, ଯେଉଁମାନେ ଚାହିଁବେ ଆସି ଏଠି ନେଇପାରିବେ ମଞ୍ଚରୁ। ଯେହି ଯୋନି ଜନ୍ମ କର୍ମ ବଶତଃ ରାମ ପଦ ଅନୁରାଗ। ବାଳି ମରିଗଲେ, ଜଗତ ସାରା ଦେଖୁଛନ୍ତି ବାଳି ଆଜି ପ୍ରାଣ ତ୍ୟାଗ କରୁଛନ୍ତି। ସ୍ୱର୍ଗରୁ ବିମାନ ଆସୁଛି, ବାଳିଙ୍କି ଆଜି ନେଇକିରି ପଳଉଛି। କି ବିଚିତ୍ର ବ୍ୟବସ୍ଥା। ବାଲି ରାମ ନିଜ ଧାମ ପଠାବା, ନଗର ଲୋକ ସବ ବ୍ୟାକୁଳ ଧାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଲି ରାମ ନିଜ ଧାମ ପଠାବା, ନଗର ଲୋକ ସବ ବ୍ୟାକୁଳ ଧାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ।
ଆଜି ସମସ୍ତେ କାନ୍ଦୁଛନ୍ତି, ତାରା କାନ୍ଦୁଛି, ପ୍ରଭୁ ମୋ ସ୍ୱାମୀ କି କାହିଁକି ମାରିଲେ କୁହନ୍ତୁ। ମାନ ଉଦ୍ଧାରଣ କରହି କାରଣ, ଶରଣ ମୋ ତୁମ୍ଭ ପାଦ ତଳେ। କଣ ଦୋଷ କରିଛି ପ୍ରଭୁ, ମୋ ସ୍ୱାମୀ କି କାହିଁ ମାରିଲେ ଆପଣ? ହେଲେ ସ୍ୱାମୀ ତୋର ମରିଛି। ତାରା ତ ବିଚିତ୍ର କଥା କହୁଛୁ। କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଅତି ଅଧମ ଶରୀରା। ବାୟୁ ପାଣି ଅଗ୍ନି ଆକାଶ ପଞ୍ଚଭୂତକୁ ନେଇକରି ଶରୀରଟା ତିଆରି ହେଇଛି। ଆ ଭିତରେ ଜୀବାତ୍ମା ବାସ କରିଛି। ଏ ଜୀବାତ୍ମା ଛାଡ଼ିକିରି ଚାଲିଗଲେ ମାଟି ଶରୀରଟା ମାଟିରେ ମିଶିବ। ତ ସ୍ୱାମୀ କିଏ ମଲା କେମିତି? ବ୍ରହ୍ମଜ୍ଞାନ ତାରାଙ୍କର ଉଦୟ ହେଇଛି। ଆଉ କାନ୍ଦ ବୋବାଳି ଆଜି ବନ୍ଦ। ସୁଗ୍ରୀବ ମହାରାଜଙ୍କୁ ଲକ୍ଷ୍ମଣ ଆଜି ନେଇକି ରାଜ୍ୟରେ ଅଭିଷିକ୍ତ କରାଉଛନ୍ତି। ପ୍ରଭୁ ରଘୁନାଥ ଆଜି ପ୍ରସ୍ରବଣ ପର୍ବତରେ ନିବାସ କରିଛନ୍ତି। ବର୍ଷା ଋତୁ ଆସିଯାଇଛି। ସୁଗ୍ରୀବ କହିଛନ୍ତି, ପ୍ରଭୁ ବର୍ଷା ଋତୁ ବିତିଲା ପରେ ପରେ 4 ମାସ ପରେ ମୁଁ ମା ସୀତାଙ୍କର ଅନ୍ୱେଷଣ କରିବି। 4 ମାସ ପରେ ଆଉ ଅନ୍ୱେଷଣ କରିବାର କଥା ମନେ ନାହିଁ। ଡାକିକିରି ପ୍ରଭୁ ରଘୁନାଥ ପଠେଇଲେ ଲକ୍ଷ୍ମଣଙ୍କୁ, ଯାଅ ସୁଗ୍ରୀବ ମୈତ୍ରଙ୍କୁ ମୋର ଡାକି ଆଣ। ଗଲେ ଡାକିବାକୁ। ସୁଗ୍ରୀବ ମହାରାଜ ଦି ଦିଟା ସ୍ତ୍ରୀ ପାଇଛନ୍ତି, ତାରା ରୋମା ଦି ଜଣଙ୍କ ସାଙ୍ଗରେ ମଦ ପିଇକିରି ପୁରା ରେକର୍ଡ ଡ୍ୟାନ୍ସ ଚାଲିଛି। କି ଆନନ୍ଦ! ଜଙ୍ଗଲରେ ରହିଥିଲା ବେଳେ ସେଟା ଦୁଃଖ। ଆରେ ଯୋଉ ରାଜ ସମ୍ପତ୍ତି, ଏତେ ସୁନ୍ଦରୀ ସ୍ତ୍ରୀ, ରାଜ କର୍ମଚାରୀ, ଖାଇବାକୁ ମିଳୁଛି, ମଦ ପିଇବାକୁ ମିଳୁଛି। ମାଙ୍କଡ଼ ଲୋକ ମଦ ଟିକେ ପିଇ ଦେଇଛନ୍ତି, ରାଜକୀୟ ମଦ, ନାଚ ଚାଲିଛି, ଗୀତ ଚାଲିଛି। ଲକ୍ଷ୍ମଣ ଠିଆ ହେଇକିରି ଖବର ପଠେଇଲେଣି, ନାଚ ଗୀତ ଛାଡ଼ିକିରି ଆସୁନାହାନ୍ତି। ଲକ୍ଷ୍ମଣ କହିଲେ, ମୂର୍ଖକୁ ଟିକେ ପାନେ ଦବାକୁ ପଡ଼ିବ, ରଘୁନାଥଙ୍କର ତ ଇଚ୍ଛା ନାହିଁ, କହିନାହାନ୍ତି ମତେ ପ୍ରଭୁ। ଏକା ବାଣ ମାରନ୍ତି ତା ରାଜ୍ୟଟା ଉଡ଼ିକି ଯାଇ ସମୁଦ୍ରରେ ଡୁବୁକିନି ପଡ଼ିଯାଆନ୍ତା। ଲକ୍ଷ୍ମଣ ଖାଲି ଧନୁଟାକୁ ଧରିକି ତା ଟଙ୍କାଟାକୁ ମାରିଦେଲେ, ମାନେ ସୂତାଟା ବନ୍ଧା ହେଇନି, ତାକୁ ଧରିକି ଟିକେ ଥରେଇ ଦେଲେ। ଥରି ଉଠିଲା କିଷ୍କିନ୍ଧା ନଗରୀ। ଆରେ କିଏ ଆସିଲା ରେ? ପୁଣି ରାଜ୍ୟ ମୋର ଧ୍ୱଂସ ହେଇଯିବ, ଯାଅ। ଆରେ ଆରେ, ପ୍ରଭୁଙ୍କର କଥା କହିଥିଲି ଭୁଲି ଯାଇଛି, ତାଙ୍କ ଭାଇ ଆସିଛି, ରଘୁନାଥ ଛାଡ଼ିଦେବେ, ଏଇଟା ଭାରି ରାଗି, ଦୟା ମାୟା ଦେବନି। ତାରା ରୋମା ଦି ଜଣ ତୁମେ ସ୍ତ୍ରୀ ଯାଇକିରି ଆଗ ତା ପାଦରେ ପଡ଼ିଯାଅ, କହ ତୁମେ ଆମର ଦିଅର, ଆମକୁ ଟିକେ କ୍ଷମା କର, ସ୍ୱାମୀକି ଆମର ଛାଡ଼ିଦିଅ। ମୋ ପାଖକୁ ଯଦି ଏକା ଆସିବ, ଏକାଥରକ ମୋ ଫାଇନାଲ ଖେଳ କରିଦେବ ପୁରା। ତାରା ରୋମା ଯାଇକିରି ପଡ଼ିଲେ ପାଦ ତଳେ, ଦି ଜଣ ଯାକ ଟିକେ ଟିକେ ପିଇ ଦେଇଛନ୍ତି, ନିଶା ହେଇଯାଇଛି, ମଦ ପିଇଛନ୍ତି ଦି ଜଣ। କହିଲେ ଦେବର୍ଷି ଟିକେ ରାଗଟା ଟିକେ କମେଇ ଦିଅ, ଆଉ ଏତେ ରଗାରଗି କରନା, ଜାଣିଛୁ ତ ଆମ ସ୍ୱାମୀ ଟିକେ ପିଆ ପିଇ କରନ୍ତି, ଟିକେ ତାଙ୍କର ଅଛି ନିଶା ଅଭ୍ୟାସ, ଆମେ ବି ଟିକେ ପିଇଛୁ, ଆଉ ତମେ ଟିକେ କ୍ଷମା କରିଦିଅ ତାଙ୍କୁ।
ଏବେ ଯିବେ, ତମର ଯାହା କାମ ଅଛି ଏବେ କରିଦେବେ, ବ୍ୟସ୍ତ ହୁଅନି। ହେଲେ ଶୀଘ୍ର ଡାକ, ଆଉ ଗୋଟେ ମିନିଟ୍ ରହିଲେ ଭାଙ୍ଗି ପକେଇବି ତୋ ରାଜ୍ୟ ଦ୍ୱାର ଘର ସବୁ। ସୁଗ୍ରୀବଙ୍କୁ ଆସିକିରି କହିଲେ ହାତ ଯୋଡ଼ିକିରି, ଭାଇ ଚାଲ, ମୁଁ ପ୍ରଭୁଙ୍କ କାର୍ଯ୍ୟ କରିବାରେ ମୋର ଟିକେ ଭୁଲ ହେଇଯାଇଛି। ରଘୁନାଥଙ୍କ ପାଖରେ ପହଞ୍ଚିଗଲେ। ରଘୁନାଥଙ୍କୁ କହିଲେ, ମୋର କଣ ଦୋଷ ପ୍ରଭୁ କହୁନାହାନ୍ତି? ଟିକେ ଦୋଷ ମୋର ନାହିଁ। ଆପଣ କାହିଁ ମତେ ସେ ରାଜ୍ୟ ଦଉଥିଲେ କି? ରାଜ୍ୟ ଦବାରୁ ସିନା ମୁଁ ଏତିକି ପାଇଲି, ଆଜି ଆପଣଙ୍କୁ ଭୁଲିଗଲି। ରାଜ୍ୟ ଧନ ସମ୍ପତ୍ତି ନଥିଲେ ଆପଣଙ୍କ ପାଖରେ ଯଦି ରହିଥାନ୍ତି ଆପଣଙ୍କ ଭଜନ କରିଥାନ୍ତି। ଏ ସଂସାର ଏମିତିଆ କେହି ପୁରୁଷ ଜନ୍ମ ହେଇନି, ପ୍ରଭୁତ୍ୱ ପାଇଲେ, ବଡ଼ ପଦବୀ ପାଇଲେ ଯାହା ମନରେ ଅହଙ୍କାର ନ ଆସେ। ମୁଁ ସେଇଥିରୁ ଗୋଟେ, ମୁଁ କିଛି ଅଲଗା ନୁହଁ। ଅବ ପ୍ରଭୁ କୃପା କରହୁ ଏହି ଭାତି, ସବ ତଜି ଭଜନ କରହୁ ଦିନ ରାତି। କୃପା ଯଦି ଏଇଆ କରୁଛନ୍ତି ପ୍ରଭୁ, ଏଇ କୃପା ମତେ କରନ୍ତୁ, ସବୁ ତ୍ୟାଗ କରି ଆପଣଙ୍କର ଭଜନ କରିବି, ଏତିକି କୃପା ମତେ କରିଦିଅନ୍ତୁ। କହିଲେ ନାଇଁ, ବର୍ତ୍ତମାନ ଆଉ କୃପା ଫୃପା ସେ କଥା ଚିନ୍ତା ନାହିଁ। ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ ବାନର ମାନଙ୍କୁ ଡକାଅ। ଚତୁର୍ଦିଗରୁ ବାନର ମାନେ ସବୁ ଆସିକିରି ଆଜି ପହଞ୍ଚିଗଲେ। ଲକ୍ଷ ଲକ୍ଷ ସଂଖ୍ୟାରେ ବାନର ଭଲ୍ଲୁକ, ନଳ ନୀଳ ଅଙ୍ଗଦ ଜାମ୍ବବ ସୁଷେଣ ହନୁମାନ ସପ୍ତରଥୀ ଆଜି ମିଳିଛନ୍ତି। ଯିବେ ଦକ୍ଷିଣ ଦିଗକୁ। ଭଗବାନ ରଘୁନାଥ ଆଜି ନିଜର ମୁଦ୍ରିକା କାଢ଼ିକି ଦେଲେ ହନୁମାନଙ୍କ ହାତରେ। ସମସ୍ତେ ଆଜି ବସିଛନ୍ତି ସମୁଦ୍ର କୂଳରେ। କିଏ ସେ ବିଶାଳ ସମୁଦ୍ର ଲଙ୍ଘନ କରିକିରି ଯିବ? ଅଙ୍ଗଦ କହୁଛନ୍ତି ମୁଁ ଯାଇଥାନ୍ତି ଯେ, କିନ୍ତୁ ଗଲେ ଆଉ ଫେରି ପାରିବିନି। ଜାମ୍ବବାନ କହୁଛନ୍ତି ମୁଁ ଯାଇଥାନ୍ତି ଯେ ବୁଢ଼ା ହେଇଗଲିଣି, ଆଉ ଯାଇପାରିବିନି। ସମ୍ପାତି ପକ୍ଷୀ ଗୋଟେ ବାହାରିଲା, କହିଲେ ଆଙ୍କୁ ଖାଇବି ସବୁ ମାରିକିରି।
ସ୍ୱାଗତ ଜଣାଇବା। ଜୟ ଜଗନ୍ନାଥ।
मैं अनुरोध करूंगा लाड प्रमुख जी मनोज मिश्रा जी, वार्ड महामंत्री दयाशंकर जी, वार्ड महामंत्री धीरन लिंबायत सॉरी लिंबानिया, दुर्गा प्रसाद जी राष्ट्रीय कार्यक्रम के सचिव, और आज जो हमारा अनुष्ठान में आए हुए सभी अतिथि वृंद, हम अनुष्ठान की ओर से हम स्वागत करते हैं और अभिनंदन करते हैं। और मैं श्री दुर्गा प्रसाद जी को अनुरोध करूंगा, वो हमारा जो आगे कार्यक्रम होने जा रहा है, यानी ଆମର ସମାଜର ହିନ୍ଦୁ ଧର୍ମ ପାଇଁ କିଛିଟା ଗୋଟେ ମେସେଜ ଅଛି, ସନ୍ଦେଶ ଅଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସେ ସଂକ୍ଷିପ୍ତରେ ଆପଣମାନଙ୍କୁ ବୁଝେଇବେ। ଜୟ ଜଗନ୍ନାଥ।
धन्यवाद। सबसे पहले एक बार दोनों हाथ ऊंचे करके एकदम जोर से जयकारा लगाएंगे, जय जगन्नाथ, जय जगन्नाथ। बस यही जोश, इसी जोश की उम्मीद से हम आज आपको 24 फरवरी को, रविवार को, 3 दिन बाद आप ही के विस्तार में पांडेसरा में देवकी नंदन स्कूल के जस्ट पीछे एक बड़ा सा खाली मैदान है, वहां पर एक सामाजिक समरसता के विषय पर एक बहुत ही भव्य कार्यक्रम होने वाला है। इस कार्यक्रम में मैं अपने सभी टीम साथियों के तरफ से आप सभी को आमंत्रित करता हूं और मैं आप लोगों को बता देना चाहता हूं कि जो कार्यक्रम है सामाजिक समरसता का, वो बहुत ही अच्छा कार्यक्रम है, क्योंकि आज हमारे समाज में हमारे अंदर जो भेदभाव हमारी जाति हमारे समाज को लेकर है, वो हमारे लिए किसी ना किसी तरीके से एक दीमक के बराबर है। हमें अपनी जाति समाज को भूलकर हमारी खुद की पहचान एक धर्म से हो, वो हमारी सोच होनी चाहिए और इसी सोच को हमारे मन में जन्म देने के लिए इस कार्यक्रम में आना बहुत ही अनिवार्य है। इस कार्यक्रम के लिए खास करके हमने अलग-अलग प्रांत के जो अलग-अलग समाज और जाति के लोग हैं, उन तमाम समाज और जाति के ऐसे महान अनुभव जो अपने जाति और समाज के लिए निरंतर बिना किसी स्वार्थ के समाज के आगे वान तरीके से वो समाज को आगे ले जाने का जो कार्य करते हैं, उन सभी का हम वहां पर सम्मान करेंगे। आज जिस प्रकार वहां पर मैं जब खड़ा होकर यहां पर ओडिशा समाज के तमाम लोगों को मैं देख रहा था, तब मुझे इतना आनंद आ रहा था। तो जब 24 तारीख को मैं अपने अलग-अलग प्रांत के, अलग-अलग जाति के, अलग-अलग समाज के लोगों को देखूंगा तो वो दृश्य ही कुछ अलग होगा। तो ऐसे दृश्य को और ही अच्छा रूप देने के लिए मैं तमाम अपने ओडिशा भाई बहन, अलग-अलग समाज के तमाम लोगों को आमंत्रित करता हूं। और खास करके उस दिन जिस महान व्यक्ति का हमें लाभ मिलने वाला है, वो लाभ है सत्यनारायण बाबा जी का। वो एक अच्छे कार्टूनिस्ट हैं, एक अच्छे चित्रकार हैं और वो चित्र करते करते ही कुछ ऐसे ही राष्ट्र की भावना हमारे मन में, हमारे दिल में वो जन्म दे देंगे कि उस भावना से हमें राष्ट्र के बारे में कुछ अच्छा कार्य करने की एक शक्ति मिलेगी। और ये जो कार्यक्रम है वो खास करके मैं आपको बता दूं, कल था 19 तारीख, 19 तारीख यानी शिवाजी महाराज की जन्म जयंती। उसी के उपलक्ष्य में हमने ये कार्यक्रम 24 फरवरी को किया है। शिवाजी महाराज को तो हम सब जानते हैं, उनके अलावा महाराणा प्रताप जी को भी हम सब जानते हैं। उनकी एक भतीजी थी, उनका नाम था मीराबाई, और वो जिस महापुरुष की एक शिष्या थी उनका नाम था संत रविदास जी। उनकी भी जयंती 19 फरवरी को ही होती है। इन दोनों महापुरुषों की जन्म जयंती के उपलक्ष्य में जो कार्यक्रम रखा गया है सामाजिक समरसता, इसका लाभ लेने के लिए मैं आप सबको फिर से आमंत्रित करता हूं। और आप सब अपने परिवार, मित्र, सभी बंधुओं के साथ इस कार्यक्रम में जुड़े और इस कार्यक्रम का लाभ लें। बोलो श्री रामचंद्र की, बोलो श्री रामचंद्र की, भारत माता की, वंदे। धन्यवाद।
ଜୟ ଜଗନ୍ନାଥ।
कुंभ मेला में तुम गया था?
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବ୍ୟାସ, ଆପଣମାନେ ଜାଣିଛନ୍ତି ଦୀର୍ଘ 9 ବର୍ଷ ହେଲା ସୂର୍ଯ୍ୟ ଭାଇ ଯିଏକି ଆମର ଅନୁଷ୍ଠାନର କାର୍ଯ୍ୟକୁ ଆଗକୁ ବଢ଼େଇ ଚାଲିଛନ୍ତି, ତାଙ୍କୁ ସ୍ୱାଗତ କରିବାକୁ ମୁଁ ଅନୁରୋଧ କରିବି ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ଓ ଭାନୁ ସିଂ, ଜଗନ୍ନାଥ ସ୍ୱାଇଁ, ତିନି ଜଣଙ୍କୁ ମୁଁ ଉପରକୁ ଡାକିବି, ସେମାନେ ଦୟାକରି ପ୍ରଥମେ ଉପରକୁ ଆସିବେ। ଜଗନ୍ନାଥ ସ୍ୱାଇଁ କୋଉଠି ଅଛନ୍ତି? ଆପଣ ଷ୍ଟେଜକୁ ଆସନ୍ତୁ। ବର୍ତ୍ତମାନ ମୁଁ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀଙ୍କୁ ଅନୁରୋଧ କରିବି, ସେ ଚନ୍ଦନରେ ଆଗ ବ୍ୟାସ ଆମର ସୂର୍ଯ୍ୟନାରାୟଣ ଭାଇଙ୍କୁ ଚନ୍ଦନ। भानु सिंह, आपको हम अनुरोध करते हैं उपढाकन से स्वागत करें महाराज जी का। महाराज जी, ସମସ୍ତ ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ଟିକେ ଜୋରଦାର ହୁଳହୁଳି ତାଳି ହେବା ଦରକାର। ଭାଇନା ରାଜେନ୍ଦ୍ର ଭାଇ, ମହାରାଜଙ୍କୁ ଦେବାକୁ କହିଦିଅନ୍ତୁ। ହଉ, ଠିକ ଅଛି, କିଛି ନାହିଁ, ଦେଇଦିଅ, ଆଉ ଗୋଟେ ଦେଇଦିଅ। ଭାନୁ ଭାଇ, ଏକ ମିନିଟ।
ତାଳମେଳ ଠିକ ରହୁନା। ଗିରିଜା ମିଶ୍ରଟା ଭଏସ ନେଇଥିଲେ କେନ୍ତା? ଗିରିଜା ମିଶ୍ର ପଳେଇଲା, ତାଟା ଭଏସ ନେଇଥିଲେ, ଠିଆ କରି ନେଇଥିଲେ ସେମାନେ। ହଁ।
ହଁ।
ନାଇଁ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ସୁଦର୍ଶନ ମହାରାଜଙ୍କୁ ଅନୁରୋଧ କରିବି ମୁଁ ସତ୍ୟନାରାୟଣ ପାଣିଗ୍ରାହୀ, ଟୁକୁନା ଜେନା, ଗୋପୀନାଥ ସ୍ୱାଇଁଙ୍କୁ ସେ ଆସି ଶ୍ରୀ ସୁଦର୍ଶନ ମହାରାଜଙ୍କୁ ସ୍ୱାଗତ କରିବେ। ସତ୍ୟନାରାୟଣ ପାଣିଗ୍ରାହୀ, ଟୁକୁନା ଜେନା, ଗୋପୀନାଥ ସ୍ୱାଇଁ। ସତ୍ୟ ଭାଇନା, ମହାରାଜଙ୍କୁ ଫୁଲ ଚନ୍ଦନ ସହ ସ୍ୱାଗତ କରନ୍ତୁ। ଟୁକୁନା ଭାଇ, ଆପଣ ଉପଢୌକନ ଦ୍ୱାରା ସ୍ୱାଗତ କରିବେ। ଉପଢୌକନ ନିଅନ୍ତୁ। ଟୁକୁନା ଭାଇ, ଉପଢୌକନ ଦିଅନ୍ତୁ ଆଜ୍ଞାଙ୍କୁ। ଜୟ ଜଗନ୍ନାଥ। ତାପରେ ମୁଁ ଅନୁରୋଧ କରିବି ସୁରେଶ ବିଶ୍ୱାଳ, ଶ୍ରୀକାନ୍ତ ରାଉତ, ରମେଶ ଜେନା, ଏଇ ତିନି ଜଣ ଷ୍ଟେଜକୁ ଆସିବେ। ଆମେ ଆଉ ବାକି ଭାଇମାନେ ଆମେ ତଳକୁ ଚାଲିଯିବା। ସୁରେଶ ବିଶ୍ୱାଳ, ଶ୍ରୀକାନ୍ତ ରାଉତ, ରମେଶ ଜେନାଙ୍କୁ ଅନୁରୋଧ କରିବି ଷ୍ଟେଜକୁ ପ୍ରଥମେ ଆସିଯାଆନ୍ତୁ, ମୁଁ ଯାହାକୁ କହିବି। ବର୍ତ୍ତମାନ ଅନୁରୋଧ କରିବୁ ଆମେ ଶ୍ରୀ ଫକୀର ମହାରାଜ, ଫକୀର ମହାରାଜଙ୍କୁ ସ୍ୱାଗତ କରିବା ପାଇଁ ଆମର ସୁରେଶ ବିଶ୍ୱାଳ ଭାଇ, ଆପଣ ଫକୀର ମହାରାଜ କୋଉଠି ଅଛନ୍ତି ଆପଣ? ମୋର ଜୟ ଜଗନ୍ନାଥ। ଗୋଟେ ମିନିଟ ଆଗକୁ ଆସନ୍ତୁ। ରମେଶ ଭାଇ, ସୁରେଶ ଭାଇ, ପ୍ରଥମେ ଫୁଲ ଚନ୍ଦନ ଦ୍ୱାରା ଆପଣ ସ୍ୱାଗତ କରନ୍ତୁ, ତାପରେ ରମେଶ ଭାଇ ଆପଣ ଉପଢୌକନରେ ସ୍ୱାଗତ କରନ୍ତୁ। ଶ୍ରୀକାନ୍ତ ଭାଇ, ଆପଣ ଚନ୍ଦନ ଦେଇ ସ୍ୱାଗତ କରନ୍ତୁ। ଜଣେ ଜଣେ ଗୋଟେ ଗୋଟେ ସବଜେକ୍ଟ ଦିଅ। ତାପରେ ମୁଁ ଅନୁରୋଧ କରିବି ଆମର ହାଡୁ ଭାଇକୁ ସ୍ୱାଗତ କରିବା ପାଇଁ ଜୟରାମ ଦଳାଇ, ବୁଲୁ ସାହୁ, କୁମୁନ୍ଦ ଗୌଡ଼, ସେମାନେ ଷ୍ଟେଜକୁ ଆସିଯାଆନ୍ତୁ। ଜୟରାମ ଦଳାଇ, ଆପଣଙ୍କୁ ମୁଁ ଅନୁରୋଧ କରିବି ଆପଣ ଚନ୍ଦନ ଦେବେ, ଆଉ ଜଣେ ଭାଇ ଫୁଲ ଦେବେ, ଆଉ ଜଣେ ଭାଇ ଉପଢୌକନ ଦେବେ। ଆପଣ ଚନ୍ଦନ ଦିଅନ୍ତୁ। ଜୟରାମ ଭାଇ, ଆମର ହାଡୁ ଭାଇକୁ ସ୍ୱାଗତ କରିବା। ବୁଲୁ ଭାଇ, ଆପଣ ଉପଢୌକନ ନିଅନ୍ତୁ। ଜୟ ଜଗନ୍ନାଥ। ଟିକେ ହୁଳହୁଳି ହେବା ଦରକାର କରତାଳ ସାଙ୍ଗରେ। ଜୟ ଜଗନ୍ନାଥ। ତାପରେ ଆମର ତବଲା ବାଦକ ଭାଇ ଯୋଉ ଦକ୍ଷରାଜ ଭାଇ, ତାଙ୍କୁ ଆମେ ଅନୁରୋଧ କରିବୁ ସ୍ୱାଗତ କରିବା ପାଇଁ। ଡକ୍ଟର ଗଣେଶ ପାତ୍ର, ଡକ୍ଟର ଶିବରାମ ଭାଇ ଆଉ ଶ୍ୟାମ ସୁନ୍ଦର ବେହେରା ଭାଇଙ୍କୁ ଆମେ ଅନୁରୋଧ କରିବୁ ସେ ଆସି ଆମର ଡକ୍ଟର ସାର୍ ଆପଣ ଚନ୍ଦନ ଦେଇ ସ୍ୱାଗତ କରନ୍ତୁ। ଚନ୍ଦନ ଡକ୍ଟର ଗଣେଶ ସାର୍, ତାପରେ ଶ୍ୟାମ ସୁନ୍ଦର ସାର୍ ଆପଣ ଫୁଲ ଦ୍ୱାରା ସ୍ୱାଗତ କରିବେ। ତାପରେ ଆମର ଡକ୍ଟର ଶିବରାମ ଭାଇ ଆପଣ ଉପଢୌକନ ଦ୍ୱାରା ସ୍ୱାଗତ କରନ୍ତୁ। ସନ୍ତୋଷ ଭାଇ ଆମର ଯିଏ ପ୍ରସାଦ ସବୁ ବର୍ଷ ବନାନ୍ତି, ତାଙ୍କୁ ସ୍ୱାଗତ କରିବାକୁ ମୁଁ ଅନୁରୋଧ କରିବି। ପଞ୍ଚା ଭାଇ, ଅନାଦି ଭାଇ, ପଞ୍ଚା ଭାଇ ଆଉ ଅନାଦି ଭାଇଙ୍କୁ ମୁଁ ଅନୁରୋଧ କରିବି ସେ ଷ୍ଟେଜକୁ ଆସନ୍ତୁ। ସନ୍ତୋଷ ଭାଇ କୋଉଠି ଅଛନ୍ତି? ସନ୍ତୋଷ ଭାଇକି ଡାକନ୍ତୁ। ସନ୍ତୋଷ ଭାଇ, ମୋର ଆବାଜ ଆପଣ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ତ? ଚଞ୍ଚଳ ଆସନ୍ତୁ। ଠିକ ଅଛି, କିଛି ସମୟ ପରେ କରିବା। କୁଆଡ଼େ ଗଲେ? ଆସିଲେନି? ଆସନ୍ତୁ ସନ୍ତୋଷ ଭାଇ, ଚଞ୍ଚଳ ଟିକେ। ଆମେ ଅନାଦି ଭାଇକୁ ଅନୁରୋଧ କରିବୁ ଫୁଲ ଆଉ ଚନ୍ଦନ ଦ୍ୱାରା ଆପଣ ସ୍ୱାଗତ କରିବେ, ଆଉ ତା ସାଙ୍ଗରେ ପଞ୍ଚା ଭାଇ ଉପଢୌକନ ସହ ସ୍ୱାଗତ କରିବେ। ପଞ୍ଚାନନ ଭାଇ କୋଉଠି ଅଛନ୍ତି? ଆପଣ ଟିକେ ଷ୍ଟେଜକୁ ଆସିଯିବେ। ଭାଇ, ପଞ୍ଚା ଭାଇ ଆମର ଗୋଟେ ହନୁମାନ ରୋଲ କରିବେ ବୋଲି ମତେ କଥା ଦେଇଛନ୍ତି ଏଇ ଅନୁଷ୍ଠାନର। ବର୍ତ୍ତମାନ ମୁଁ ଅନୁରୋଧ କରିବି ସନ୍ତୋଷ ଭାଇ ଟିକେ ଆଗକୁ ଆସନ୍ତୁ। ସମସ୍ତେ ଦେଖନ୍ତୁ, ସନ୍ତୋଷ ଭାଇଙ୍କର ପ୍ରସାଦ ବନେଇବାର ତରିକା ବହୁତ ଅଲଗା ସେଇ ପ୍ରଭୁଙ୍କର କୃପାରେ, ଆଉ ବହୁତ କାର୍ଯ୍ୟକ୍ରମ ସେ କରୁଛନ୍ତି।
ତ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ପ୍ରଥମେ ଅନାଦି ଭାଇଙ୍କୁ କହିବି, ସେ ଫୁଲ ଚନ୍ଦନ ଦ୍ୱାରା ପ୍ରଥମେ ସ୍ୱାଗତ କରିବେ। ଆଉ ପଞ୍ଚା ଭାଇକୁ ଅନୁରୋଧ କରିବି, ସେ ଉପଢୌକନ ଦ୍ୱାରା ସ୍ୱାଗତ କରିବେ। ତାପରେ ଆମର ସର୍ବେଶ୍ୱର ମହାରାଜ ଜି, ତାଙ୍କୁ ସ୍ୱାଗତ କରିବା ପାଇଁ ବାପି ପାଣିଗ୍ରାହୀ, ସନ୍ତୋଷ ପ୍ରଧାନ, ତାଙ୍କୁ ଅନୁରୋଧ କରିବି, ସେ ଷ୍ଟେଜକୁ ଆସିଯାଆନ୍ତୁ। ସର୍ବେଶ୍ୱର ମହାରାଜ ଜି, କାଶୀ ବିଶ୍ୱନାଥ ମନ୍ଦିରର ମହନ୍ତ ଯିଏ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି। ବାପି ପାଣିଗ୍ରାହୀ ଭାଇ କୋଉଠି ଅଛନ୍ତି? ଆପଣ ଚଞ୍ଚଳ ଷ୍ଟେଜକୁ ଆସନ୍ତୁ। ସନ୍ତୋଷ ପ୍ରଧାନ ଭାଇ, ବାପି ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ପୁଷ୍ପ ଆଉ ଚନ୍ଦନରେ ସ୍ୱାଗତ କରିବେ ମହାରାଜଙ୍କୁ। ଆଉ ସନ୍ତୋଷ ଭାଇ, ଆପଣ ଉପଢୌକନରେ ସ୍ୱାଗତ କରିବେ। ବାପି ଭାଇ ପୁଷ୍ପ ଆଉ ଚନ୍ଦନରେ ସ୍ୱାଗତ କରନ୍ତୁ। ସନ୍ତୋଷ ଭାଇ, ଆପଣ ଉପଢୌକନ ନିଅନ୍ତୁ। ମହାରାଜଙ୍କ ପାଇଁ ଟିକେ ହୁଳହୁଳି ସ୍ୱାଗତ ହଉ। ତାପରେ ମୁଁ ଅନୁରୋଧ କରିବି ଶ୍ରୀ ତୀର୍ଥରାଜ ମହାରାଜ, ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରକାଶ ପ୍ରଧାନ, ସନାତନ ସ୍ୱାଇଁକୁ ମୁଁ ଅନୁରୋଧ କରିବି, ସିଏ ତାଙ୍କୁ ସ୍ୱାଗତ କରିବାକୁ ଷ୍ଟେଜକୁ ଆସିଯାଆନ୍ତୁ। ପ୍ରକାଶ ପ୍ରଧାନ, ସନାତନ ସ୍ୱାଇଁ। ବର୍ତ୍ତମାନ ମୁଁ ପ୍ରକାଶ ପ୍ରଧାନଙ୍କୁ ଅନୁରୋଧ କରିବି ତୀର୍ଥରାଜ ମହାରାଜଙ୍କୁ ସ୍ୱାଗତ କରିବା ପାଇଁ, ସେ ଫୁଲ ଆଉ ଚନ୍ଦନ ଦ୍ୱାରା ସ୍ୱାଗତ କରିବେ। ତୀର୍ଥରାଜ ମହାରାଜ, ତୀର୍ଥରାଜ ମହାରାଜ, ଟିକେ ଆପଣ ଠିଆ ହୁଅନ୍ତୁ, ସମସ୍ତେ ଚିହ୍ନିବେ ଆପଣଙ୍କୁ। ଯାହା ହଉ, ଏ ମହାରାଜ ଆମର ଓଡ଼ିଆ ଭାଷା କୁହନ୍ତୁ, ମତେ ବଡ ଖୁସି ଲାଗେ। ଆଉ ମତେ ଦେଖିଲେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପ୍ରକାଶ ଭାଇ ଅନୁରୋଧ କରିବି, ସେ ପୁଷ୍ପ ଚନ୍ଦନ ଦ୍ୱାରା ସ୍ୱାଗତ କରିବେ। ତାପରେ ସନାତନ ଭାଇ, ଆପଣ ଉପଢୌକନ ଦ୍ୱାରା ସ୍ୱାଗତ କରନ୍ତୁ, ମହାରାଜଙ୍କର ଆଶୀର୍ବାଦ ନିଅନ୍ତୁ। ତାପରେ ଯୋଗେନ୍ଦ୍ର ମହାରାଜ, ତାଙ୍କୁ ଆମେ ଅନୁରୋଧ କରିବୁ। ବାସୁଦେବ ବାଡ଼ତିଆ, ଅକ୍ଷୟ ନାୟକ, ବାସୁଦେବ ବାଡ଼ତିଆ ଆଉ ଅକ୍ଷୟ ନାୟକ ସେ ଷ୍ଟେଜକୁ ଆସିଯାଆନ୍ତୁ। ଅକ୍ଷୟ ନାୟକ, ଆପଣ କୋଉଠି ଅଛନ୍ତି? ଆସିଯାଆନ୍ତୁ। ମୁଁ ବାସୁଦେବ ଭାଇଙ୍କୁ ଅନୁରୋଧ କରିବି, ସେ ପୁଷ୍ପଚନ୍ଦନ ଦ୍ୱାରା ପ୍ରଥମେ ଆମର ଯୋଗେନ୍ଦ୍ର ମହାରାଜକୁ ସ୍ୱାଗତ କରିବେ। ଆଉ ଅକ୍ଷୟ ଭାଇକି ଅନୁରୋଧ କରିବି, ସେ ଉପଢୌକନ ଦ୍ୱାରା ତାଙ୍କୁ ସ୍ୱାଗତ କରିବେ। ଟିକେ ହୁଳହୁଳି କରତାଳି ସାଙ୍ଗରେ କରିବା। ଜୟ ଜଗନ୍ନାଥ। ତାପରେ ଓଝା ମହାରାଜକୁ ସ୍ୱାଗତ କରିବା ପାଇଁ ଶଙ୍କର ଗୌଡ଼, ନାରାୟଣ ନାହକକୁ ମୁଁ ଅନୁରୋଧ କରିବି, ସେ ଷ୍ଟେଜକୁ ଆସିଯାଆନ୍ତୁ। ଶଙ୍କର ଗୌଡ଼, ନାରାୟଣ ନାହକ, ଆପଣ ଷ୍ଟେଜକୁ ଆସିଯାଆନ୍ତୁ। ଶଙ୍କର ଗୌଡ଼, ଶଙ୍କର ଗୌଡ଼, ଆପଣ କୋଉଠି ଅଛନ୍ତି? ବର୍ତ୍ତମାନ ମୁଁ ଓଝା ମହାରାଜକୁ ଅନୁରୋଧ କରିବି, ସେ ଟିକେ ଠିଆ ହେଇଯିବେ। आए नहीं? ओके ओके, ठीक है। ଓଝା ମହାରାଜ आए नहीं। ତାପରେ ମୁଁ ଅନୁରୋଧ କରିବି ଶ୍ରୀ विनोद जी महाराज, वो भी आए नहीं? आए हैं। उनको स्वागत करने के लिए शंकर गौड़ और नारायण नाहक को ମୁଁ ଅନୁରୋଧ କରିବି। ତାପରେ ଶୁଣନ୍ତୁ, ଶଙ୍କର ଗୌଡ଼, ନାରାୟଣ ନାହକ ଆଉ ଅଜୟ ପଣ୍ଡା ଭାଇକି ମୁଁ ଅନୁରୋଧ କରିବି, ସେ ଷ୍ଟେଜକୁ ଆସନ୍ତୁ। ବର୍ତ୍ତମାନ ଗୋଟେ ମିନିଟ, ଶଙ୍କର ଭାଇକୁ ମୁଁ ଅନୁରୋଧ କରିବି, ଆପଣ ଚନ୍ଦନ ଦ୍ୱାରା ସ୍ୱାଗତ କରନ୍ତୁ। ଚନ୍ଦନ ଦ୍ୱାରା ସ୍ୱାଗତ କରନ୍ତୁ। ଖାଲି ଚନ୍ଦନ ନେଇ ସ୍ୱାଗତ କରିବେ। ତାପରେ ଫୁଲ ନାରାୟଣ ଭାଇ ଦେବେ। ଓଝା ମହାରାଜ, ଓଝା ମହାରାଜ, ଶଙ୍କର ଭାଇ ସେପଟେ ଅଛନ୍ତି। ଓଝା ମହାରାଜ, ଆପଣ ଚନ୍ଦନ ଦେଇ ସ୍ୱାଗତ କରନ୍ତୁ। ପ୍ରଥମେ ଚନ୍ଦନ ନିଅନ୍ତୁ, ଚନ୍ଦନ। ନାରାୟଣ ଭାଇକୁ ମୁଁ ଅନୁରୋଧ କରିବି, ଆପଣ ଫୁଲ ଦ୍ୱାରା ସ୍ୱାଗତ କରିବେ। ଚନ୍ଦନ ଦିଅନ୍ତୁ, ଲେଟ୍ କରନ୍ତୁନି ଆପଣମାନେ। ନାରାୟଣ ଭାଇକୁ ଅନୁରୋଧ କରିବି, ସେ ପୁଷ୍ପ ଦେବେ। ଆଉ ଅଜୟ ଭାଇକୁ ମୁଁ ଅନୁରୋଧ କରିବି, ସେ ଆମର ଉପଢୌକନ ଦ୍ୱାରା ସ୍ୱାଗତ କରିବେ। ଟିକେ ହୁଳହୁଳି କରତାଳି ହେବା ଦରକାର। ଆଉ ଶ୍ରୀ ବିନୋଦ ମହାରାଜ ହେଇଗଲେ ନା? हो गए, ହଁ, ଓକେ। ତାପରେ ମୁଁ ସୁଶାନ୍ତ ଭାଇକୁ, ଆମର ଯିଏ ସାଉଣ୍ଡ ସେକ୍ସନର ମୁଖ୍ୟ, ମାନେ ବହୁତ କମ ପଇସାରେ ବି ସିଏ ଆଡଜଷ୍ଟ କରୁଛନ୍ତି, ଅନୁରୋଧ କରିବି ସେ ଉପରକୁ ଆସନ୍ତୁ। ତାଙ୍କୁ ସ୍ୱାଗତ କରିବା ପାଇଁ କବିରାଜ ନାହକ ଭାଇ, କୁନା ମହାରଣା ଭାଇ, ଅନୁରୋଧ କରିବି ସେ ଷ୍ଟେଜକୁ ଆସିଯାଆନ୍ତୁ। କୁନା ମହାରଣା ଭାଇ, ଆପଣ କୋଉଠି ଅଛନ୍ତି? ଷ୍ଟେଜକୁ ଆସନ୍ତୁ।
ବର୍ତ୍ତମାନ ଆମର ସୁଶାନ୍ତ ଭାଇକୁ ଆପଣ କବିରାଜ ଭାଇ ଆପଣ ପୁଷ୍ପ ଚନ୍ଦନ ଦ୍ୱାରା ସ୍ୱାଗତ କରନ୍ତୁ। ତାପରେ କୁନା ମହାରାଣା ଭାଇ ଆପଣ ଉପଢୌକନ ଦ୍ୱାରା ସ୍ୱାଗତ କରିବେ। ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରିବି, मैं अभी अनुरोध करूंगा श्री सर्वेश्वर महाराज, हमारा जो काशी विश्वनाथ मंदिर के महंत है, ଶ୍ୟାମ ଭାଇ ଶ୍ୟାମ ଭାଇ ଆପଣ ମହାରାଜଙ୍କୁ ବିଦାୟର ସ୍ୱାଗତ କରିବେ, ବିଦାୟ ପାଇଁ। ତେଣୁକରି ଆପଣ ଟିକେ କୁଆଡ଼େ ଯିବେନି, ପାଖରେ ରହିବେ। ବର୍ତ୍ତମାନ ମୁଁ ଟିକେ ଟିକେ ସେଟା ପରେ ଦିଆହବ ଯେତେବେଳେ ବିଦାୟ ହେବ, ଏବେ ନାହିଁ, ଟିକେ ପରେ। ଶ୍ୟାମ ଭାଇକୁ ମୁଁ महाराज से अनुरोध करूंगा कि अल्प समय में उनका वाणी रखें। जय जगन्नाथ।
जय जगन्नाथ।
हाँ, जितने भी यहाँ जगन्नाथ जी के भक्त उपस्थित हुए हैं, हमको इतना अच्छा लगता है, लेकिन दुख भी है इस बार कि आप लोग थोड़ा सा दूर हो गए, और दूर इसलिए हो गए कि वहाँ काम चल रहा है, उसमें हमारा भी कसूर नहीं और आप लोगों का भी कसूर नहीं, क्योंकि इतनी सुविधा वहाँ मिल नहीं पाती, खटर पुटर चल रहा था। तो हम तो यही चाहते हैं कि सर्वे भवन्तु सुखिनः, सर्वे सन्तु निरामया और सर्वे भद्राणि पश्यन्ति मा कश्चित् दुख भाग भवेत्। इतने महान महाराज आप लोगों को लगातार 19 तारीख से आज तक साल करें, बस 7 दिन आप लोगों को राम की कथा सुनाई। और हम तो आपके पुराने हैं, जो काशी विश्वनाथ धाम में आएगा हम उसके दर्शन पाएंगे और वो हमको देखेगा। तो इससे ज़्यादा हम वाणी को विराम ही दे रहे हैं, क्योंकि हमारी तबीयत भी बराबर नहीं है। जय जगन्नाथ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବ୍ୟାସ ପୂଜନ କରିବା, ତ ସମସ୍ତଙ୍କୁ ଅନୁରୋଧ କରିବା ବ୍ୟାସ ପୂଜନ ଯୋଉ ହବ ଆପଣମାନଙ୍କର ଦାନ ଦକ୍ଷିଣା ଯାହା ରହିବ ବ୍ୟାସଙ୍କୁ ଆପଣ ଦାନ କରିବେ। କିଛି ସମୟ ମଧ୍ୟରେ ଆମର ଏଇ କାର୍ଯ୍ୟକ୍ରମ ଶେଷ ହବ, ତ ଆପଣମାନେ କେହି ମଧ୍ୟ ଯାଆନ୍ତୁନି, କାହିଁକି ନା ଏତେ ଦିନ ଏତେ ସମୟ ଦେଲେ ଆଉ କିଛି ସମୟ ପାଇଁ ଆପଣମାନଙ୍କୁ ବିଶେଷ କରି ଅନୁରୋଧ, ଆପଣମାନେ ସମସ୍ତେ ନିଜ ନିଜର ଜାଗାରେ ବସି ରୁହନ୍ତୁ। ଜୟ ଜଗନ୍ନାଥ।